ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ସାଲେପୁର ଟାଙ୍ଗି ସାଲେପୁର ବିକାଶ ମଞ୍ଚର ଚେୟାରମ୍ୟାନ୍।
କ'ଣ କହିବେ?
ଆଜି ଏଇ ମାଆଙ୍କ ପୀଠରେ, ସିଦ୍ଧକାନ୍ତି ପୀଠ, ବହୁ ପ୍ରତୀକ୍ଷିତ ପୁରା ଆମର ମାଳିକା ପୀଠ ମା କନ୍ୟାକୁମାରୀ ମନ୍ଦିର ପରିସରରେ ଆଜି ଏଇ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ମୋର ଭାଇମାନଙ୍କୁ ନେଇ ଏକ ପଖାଳ ଦିବସର ଆସର ବହୁତ ଖୁସି ଓ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ପଖାଳ ହେଉଛି ଏହି ଓଡ଼ିଆମାନଙ୍କର ଦୈନନ୍ଦିନର ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଖାଳରେ ପୁରାଣ ବର୍ଣ୍ଣିତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 56 ଭୋଗରେ ବି ପଖାଳର ଭରି ରହିଛି। ସେଥିପାଇଁ ଏଇ ଦିବସକୁ ଆଜି ମୋର ଭାଇମାନଙ୍କ ସାଙ୍ଗରେ ଏଇ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଏଇ ଅଞ୍ଚଳର ଭାଇମାନଙ୍କ ସାଙ୍ଗରେ ଏଠି ଏଇ ପୀଠରେ ପଖାଳ ଖାଇଲୁ ଆମେ ମିଶିକିରି ଏବଂ ପଖାଳ ଦିବସ ପାଳନ କଲୁ। ପଖାଳ ସାଙ୍ଗକୁ ଆଜି ସବୁଠୁ ବଡ଼ ଓଡ଼ିଆର ଖାଦ୍ୟ ନିମ୍ବରେ ତିଆରି ଆଳୁ ଲିମ୍ବର ଭଜା ମୋର ହରିବୋଲ ଭାଇନା ଯେଉଁ ବନେଇଥିଲେ, ଏତେ ସ୍ୱାଦ ତ ସ୍ୱାଦ ତାର କହିଲେ ନ କହିଲେ ମଧ୍ୟ ଭଲ। ଏବଂ
ଆପଣ ନାଁ ଆଜ୍ଞା?
ମୋ ନାଁ ହେଉଛି ପଞ୍ଚାନନ ରାଉଳ।
ଘର?
ଆପଣ ପଞ୍ଚାୟତ?
ମଧ୍ୟଗଛ।
କ'ଣ କହିବେ ଆଜି ପଖାଳ ଦିବସ?
ଆଜି ବିଶ୍ୱ ପଖାଳ ଦିବସରେ ଗୋଟା ଓଡ଼ିଆମାନଙ୍କର ଏଇଟା ହେଉଛି ପରମ୍ପରା ଆଉ ମାନେ ଖାଦ୍ୟ। ଏହି ପଖାଳ ଦିବସରେ ଆଜି ବିଶ୍ୱ ମାନେ ପ୍ରତ୍ୟେକ ଲୋକ ପଖାଳ ମାନେ କଂସା ପାଖରେ ବସିଲେ ଏଇଟା ତୃପ୍ତି ଲାଭ କରନ୍ତି। ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ି ଚୁରା, ପ୍ରତ୍ୟେକ ଓଡ଼ିଆ ଘରର ଖାଦ୍ୟ ବଡ଼ି ଚୁରା, ଶାଗ ଭଜା, ଖଟା ଆଉ ଛତୁ ଆଉ ଆଳୁ ଭର୍ତ୍ତା ଏ ଖାଇକି ଆମକୁ ଆଜି ପଖାଳ ଦିବସରେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ।
ଆଜି କିଏ ପଖାଳ ଦିବସ କାହା ସହିତ ପାଳିଲ? କୋଉ ନେତା ଆଜି ଆପଣଙ୍କ ସହିତ ଏଠି ଉପସ୍ଥିତ ଥିଲେ, କୋଉ ଜାଗାରେ?
ଆଜି ପଖାଳ ଦିବସ ବିଶ୍ୱ ରଞ୍ଜନ ସ୍ୱାଇଁଙ୍କ ଦିବସ ପାଳନ ହେଲା।
ମୋ ନାଁ ଶ୍ରୀ ବିଜୟ କୁମାର ବାରିକ।
କ'ଣ କହିବେ?
ବିଶେଶ୍ୱର ସ୍ୱାଇଁ ନୂତନ ବିଧାୟକ ପ୍ରାର୍ଥୀ, ସିଏ ଏଟାକୁ ଆରେଞ୍ଜ କରିଥିଲେ ଏବଂ ଏ ଏରିଆର କିଛି ମାନ୍ୟଗଣ୍ୟ ବ୍ୟକ୍ତିକି ତାଙ୍କୁ ଡକେଇ ଏସବୁର ଆୟୋଜନ କରି ଆମେ ଆଜି ପଖାଳ ଭାତ, ଦହି ପଖାଳ ଭାତ ଖାଇଲୁ। ତା ସାଙ୍ଗରେ ଆଳୁ ଭର୍ତ୍ତା, ନିମ କଢ଼ ଭଜା, କୋବି ଭଜା, ତା ସାଙ୍ଗରେ ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଇଏ ସାଲାଡ଼ ହେଇଥିଲା। ଏମିତି ବିଭିନ୍ନ ଆଇଟମ୍ର ଜିନିଷ ସବୁ ସେଠି ହେଇଥିଲା। ହଁ, 10-12 ପ୍ରକାର ନିଶ୍ଚୟ। ତେଣୁ ତାକୁ ସମସ୍ତେ ମନ ଭରି ଉପଭୋଗ କଲେ ଏବଂ ଖୁବ୍ ଆନନ୍ଦର ସହ ଖାଇଲେ। ବଡ଼ ତୃପ୍ତିଦାୟକ ଥିଲା ସେଗୁଡ଼ା ଜଣେ ଓଡ଼ିଆ ଘରର।
ଭାଇ।
କ'ଣ କହିବେ, ଏ ଯେଉଁ ପଖାଳ ଦିବସକୁ ନେଇକି କୋଉଠି ପାଳନ ହେଲା ଆଉ କ'ଣ ରହିଛି?
ଆମର ସିଦ୍ଧିକାନ୍ତ ମଠରେ ପଖାଳ ଦିବସ ପାଳନ କଲେ ଆମର ବିଶେଶ୍ୱର ସ୍ୱାଇଁ ଯୁବ ନେତା। ହଁ, ଆଉ ଏ ପଖାଳ ବି ବହୁତ ବଢ଼ିଆ ହେଇଛି। ପଖାଳ, ଦହି ପଖାଳ, ତା ସାଙ୍ଗକୁ ବଡ଼ି ଚୁରା ଆଉ ନିମ ପିତାର ଭଜା ଆଉ ଆଳୁ ଭର୍ତ୍ତା, କଲରା ଆଳୁ ଭଜା ଆଉ ଇଏ ବିଲାତି, ଲେମ୍ବୁ, ଏଇସବୁ ଜିନିଷ, ଛୁଇଁ ଆଳୁ ଭଜା, ଏମିତି 6-7 ପ୍ରକାର ଆଇଟମ୍ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ତା ଭିତରେ ଆମେ ସବୁ ବାରିକ ମାନେ ମୁନା ବାରିକ ବାବୁ ଆଉ ଇଏ ଚେମେଣିଆ ଭାଇ, ଆମର ଜଗା ଭାଇ, ହଁ, ଆଉ କୁନା ଭାଇ, ଏଇସବୁ ମାନେ ସାତବାଟିଆ ପଞ୍ଚାୟତ ଆଉ ଏଇ ଯେଉଁ ଆମର ପାଟପୁର, ମଧ୍ୟଗଛ, ଏଇସବୁ ପଞ୍ଚାୟତର ସବୁ ଲୋକମାନେ ଆସିଥିଲେ।
କୋଉ କୋଉ ପଞ୍ଚାୟତର? ମଧ୍ୟ
ଆଉ କିଛି ଲୋକଙ୍କ ନାଁ ମୁଁ ଜାଣିନି। ହଁ, ମିନିମମ୍ 50 ଜଣ ପାଖାପାଖି ଏଠି ଭଲ ସେବନ ଖାଦ୍ୟ ଖାଇ ବହୁତ ଖୁସି ହେଇ ଆନନ୍ଦରେ ସହ ଏଠୁ ସିଦ୍ଧିକାନ୍ତ ମଠରେ ଉପଭୋଗ।
ସାହୁ
ଆଉ କ'ଣ କହିବେ?
ବିଶେଶ୍ୱର ସ୍ୱାଇଁ ଅନୁକୂଳରେ ନାୟକ ବାବୁ ଆମର ପରିବାବୁଙ୍କ ଅଧୀନରେ ଆଜି ପଖାଳ ଦିବସଟି ହେଲା। ବିଭିନ୍ନ ରକମର ନିମ, ପ୍ରଥମ ନିମ ଅଧିବେଶନରେ ଆଜି ଦିଆଗଲା। ଯାହା ହଉ, ପଖାଳ ଦିବସ ନିମ ପ୍ରାୟ କରାଯାଏ ନା, କିନ୍ତୁ ଏଠି ହେଲା।
ଆଉ କେମିତି ଲାଗୁଛି ଆଜି ମାହୋଲଟା କେମିତି ଥିଲା?
ମହଲରେ ଆଶ୍ରମ ଜିନିଷ, ଆଶ୍ରମଟା, ଏଇ ଆଶ୍ରମ ଖାଦ୍ୟ ତ ମିଳିବା ଅସମ୍ଭବ ଜିନିଷ। ଏଟା ଗୋଟେ।